ବାର୍ଡ ଫ୍ଲୁ ସଂକ୍ରମିତ ଅଞ୍ଚଳ ପାଇଁ ପୁରୀ ପ୍ରଶାସନର କଟକଣା। ପିପିଲି, ଡେଲାଙ୍ଗ, ନିମାପଡ଼ା, ସତ୍ୟବାଦୀରେ 3 ମାସ ପାଇଁ କୁକୁଡ଼ା ଚାଷ ବନ୍ଦ। ସଂକ୍ରମିତ ଅଞ୍ଚଳର 1 କିଲୋମିଟର ଭିତରେ ଲାଗିଲା କଟକଣା। 15 ଦିନରେ ଥରେ ହେବ ନମୁନା ପରୀକ୍ଷା। ନେଗେଟିଭ୍ ଆସିଲେ ପରବର୍ତ୍ତୀ ପଦକ୍ଷେପ। ସୃଷ୍ଟି ହେଲା ଲଘୁଚାପ, ଆସୁଛି ବର୍ଷା। ଦକ୍ଷିଣ ପୂର୍ବ ବାଂଲାଦେଶ ଏବଂ ସଂଲଗ୍ନ ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ଏବଂ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି 48 ଘଣ୍ଟାରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ହୋଇପାରେ ଅବପାତ। ସେପଟେ ଇନଫ୍ଲୋ ବଢ଼ୁଥିବାରୁ ଖୋଲିଲା ହୀରାକୁଦର 16 ଟିକେଟ୍। ରାଜଧାନୀର ରାସ୍ତା କଡ଼ର ଖାଦ୍ୟ ବ୍ୟବସାୟୀଙ୍କ ପାଇଁ ବିଏମ୍ସିର କଡ଼ା ନିର୍ଦ୍ଦେଶ। ଖାଦ୍ୟ ପରସିବା ବେଳେ ମାସ୍କ, ଗ୍ଲୋଭ୍ ପିନ୍ଧିବା ଏବଂ ଏକକ ବ୍ୟବହାର ପାତ୍ର ବ୍ୟବହାର ବନ୍ଦ ଉପରେ ଗୁରୁତ୍ୱ। ପରିଚ୍ଛନ୍ନତା ଏବଂ ଭିଡ଼ ପରିଚାଳନା ଉପରେ ଧ୍ୟାନ ଦେବାକୁ ଗାଇଡ୍ଲାଇନ୍। କେନ୍ଦୁଝର ତେଲକୋଇରେ ଚାଲିଛି ଅସୁସ୍ଥ ହାତୀ ଛୁଆର ଚିକିତ୍ସା। ସ୍ୱାସ୍ଥ୍ୟାବସ୍ଥାରେ ଆସୁନି ସୁଧାର। ଗତ 3 ଦିନ ତଳେ ହାତୀ ପଲରୁ ଅଲଗା ହୋଇ ବୁଲୁଥିବା ବେଳେ କୃଷ୍ଣପୁର ଗାଁ ପାଖ ଜଙ୍ଗଲରୁ ଉଦ୍ଧାର କରିଥିଲା ବନ ବିଭାଗ। ଅଧିକ ଚିକିତ୍ସା ପାଇଁ ନନ୍ଦନକାନନ ପଠାଇବାକୁ ଯୋଜନା। ବାଲେଶ୍ୱର ବସ୍ତା ନିକଟ 60 ନମ୍ବର ଜାତୀୟ ରାଜପଥର ରାଜଘାଟ ବ୍ରିଜ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଭାରସାମ୍ୟ ହରାଇ 20 ଫୁଟ ତଳକୁ ଖସିପଡ଼ିଲା ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍। ଗୋରୁ ଚୋରା ଚାଲାଣ ବେଳେ ଘଟିଲା ଦୁର୍ଘଟଣା। ଅନେକ ଗୋରୁ ମୃତାହତ ହୋଇଥିବାର ମଧ୍ୟ ସୂଚନା। ଆରଜିକର ଅଭୟା ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ତୀବ୍ର ହେଉଛି ପ୍ରତିବାଦ। କୋଲକାତା ସ୍ୱାସ୍ଥ୍ୟ ଭବନ ଆଗରେ ଅହରାତ୍ର ଧାରଣାରେ ଜୁନିୟର ଡାକ୍ତର। ମମତାଙ୍କ ଆଲୋଚନା ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ। ସିଏମ୍ ପଦରୁ ଇସ୍ତଫା ଦେବାକୁ ମମତାଙ୍କ ପ୍ରସ୍ତାବ। ତେଣେ ମମତାଙ୍କୁ ବୟକଟ୍ କଲେ ରାଜ୍ୟପାଳ। କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ଲାଗି ହେଲା ନବାନ୍ନ। ସକାଳ 8ଟା 20 ମିନିଟ୍ରୁ 9ଟା 40 ମିନିଟ୍ ମଧ୍ୟରେ ନବାନ୍ନ ଲାଗି ପାଇଁ ହୋଇଥିଲା ନୀତି ନିର୍ଘଣ୍ଟ। ଭବାନୀପାଟଣା ସମେତ କଳାହାଣ୍ଡିର ଗଡ଼ଜାତ ଅଞ୍ଚଳରେ ପାଳନ ହେଉଛି ନୂଆଖାଇ।